ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ସମୟ ଯେତିକି ପାଖଉଛି, ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଲୋକଙ୍କ ମନରେ ସେତିକି ଉତ୍କଣ୍ଠା ବଢୁଛି। ଭିଡ଼ ବି ଧୀରେ ଧୀରେ ଜମିଲାଣି, ସମସ୍ତେ ଆସି ଦେଖିବାକୁ ପ୍ରସ୍ତୁତ ହେଲେଣି। କେତେବେଳେ ଆରମ୍ଭ ହେବ ନୌସେନାର ପରାକ୍ରମ, ସେମାନେ ଦେଖିବେ ଏବଂ ଉପଭୋଗ କରିବେ।
ଦେଖନ୍ତୁ ଦୀପ୍ତି, କହି ରଖେ ଯେ ଆମେ ଯେଉଁ ଭିଡ଼ ପୁରୀରେ ଆଜି ପରିଲକ୍ଷିତ ହେଉଛି, ସେଇଟା ପ୍ରକୃତରେ ରଥଯାତ୍ରା ଭଳି ଭିଡ଼ ଆମେ ଦେଖୁଛୁ ବେଳାଭୂମିରେ। ଏବଂ ଯେତେ ଗୁଡ଼ିଏ କନେକ୍ଟିଂ ରୋଡ୍ ରହିଛି ବେଳାଭୂମିରେ, ସେଠି ହଜାର ହଜାର ସଂଖ୍ୟାରେ ଯେଉଁ ଦେଖଣାହାରୀ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ ଯେତେ ସଂଖ୍ୟାରେ ଅଛନ୍ତି, ସମସ୍ତେ ସମୁଦ୍ର କୂଳକୁ ଆସିଛନ୍ତି ଟିକେ ଝଲକ ପାଇବା ପାଇଁ ଯେ କିଭଳି ଭାବରେ ଆଜି ନୌସେନା ଦିବସ ପାଳନ କରାଯିବ। ଏବଂ ପୁରା ଆମେ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ସମୁଦ୍ର କୂଳରେ ଯେଉଁ ଦେଖଣାହାରୀ ଏବଂ ସାଧାରଣ ଜନସାଧାରଣ ସମସ୍ତେ ଏକାଠି ହେଇଛନ୍ତି। ପ୍ରକୃତରେ ଆଜି ଯେହେତୁ ନୌସେନା ଦିବସ ପାଳନ କରାଯାଉଛି, ଭାରତ ତାର ନୌସେନାର ଯେଉଁ ଉତ୍କର୍ଷ ତା ଦେଖା ପ୍ରଦର୍ଶନ କରିବ। ତାଙ୍କର ଯେଉଁଭଳି ଭାବରେ ଯେଉଁ ଯୁଦ୍ଧପୋତ ଗୁଡ଼ିକ ଆସିଛି, ଯେଉଁ ସବମେରିନ୍ ଗୁଡ଼ାକ ଆସିଛି, ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଆସୁଛି, ସେମାନେ ସମସ୍ତେ ତାଙ୍କର ଆଜି ଉତ୍କର୍ଷତା ପ୍ରଦର୍ଶନ କରିବେ। ଏବଂ ଯେଉଁ ଶୌର୍ଯ୍ୟ, ଯେଉଁ ବୀରତ୍ୱ ରହିଛି ନୌସେନାର ଏବଂ 1971 ମସିହାରେ ଯେଉଁଭଳି ଭାବରେ ସେମାନେ ଲଢ଼େଇ କରି ପାକିସ୍ତାନ ସହିତ ବିଜୟ ଲାଭ କରିଥିଲେ, ତାର ସ୍ମୃତିରେ ଏଟାକୁ ପାଳନ କରାଯାଉଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଜାତୀୟତା ଭାବ ସୃଷ୍ଟି ହେଇଛି, ଯାହାଫଳରେ କି ଏ ପ୍ରକାର ଭିଡ଼ ଆମେ ପରିଲକ୍ଷିତ ହେଉଛି ଏବଂ ସମସ୍ତେ ସେ ସମୟକୁ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିଛେ ଯେ ରାଷ୍ଟ୍ରପତିଙ୍କର ଯେହେତୁ ସମୟ ଆସି ହେଇଗଲାଣି, ପାଖାପାଖି ସମୟ ହେଲାଣି, ତାକୁ ସେ ସେଠାରେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ ଯେଉଁ ସୀମିତ ସ୍ଥାନ ରହିଛି, ସେ ସ୍ଥାନରେ କେବଳ ଭିଆଇପି ଏବଂ ଅନ୍ୟମାନଙ୍କ ଛଡ଼ା, ଯେଉଁମାନେ କି ସେଠିକି ଡେଜିଗ୍ନେଟ୍ କରାଯାଇଛି, ସେମାନଙ୍କ ଛଡ଼ା ଅନ୍ୟ କାହାକୁ ଛଡ଼ାଯାଉ ନାହିଁ। ଏବଂ ବିଚ୍ର ଯେଉଁ 4-5 କିଲୋମିଟର ରେଡ଼ିୟସ୍ ଭିତରେ, ଯେଉଁ ପରିସୀମା ଭିତରେ ଯେଉଁ ବିଚ୍ ରହିଛି, ସେଠି ଆମେ ଦେଖୁଛୁ ପ୍ରବଳ ଲୋକଙ୍କର ଭିଡ଼। କାରଣ ସମସ୍ତେ ଦେଖିପାରିବେ ଯାହା ବି କଳା କୌଶଳ, ରଣକୌଶଳ ପ୍ରଦର୍ଶନ କରିବ ଭାରତୀୟ ନୌସେନା, ତାକୁ ସମସ୍ତେ ବିଭିନ୍ନ ସ୍ଥାନରେ ଥିଲେ ବି ତାକୁ ଦେଖିପାରିବେ ଏବଂ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆମେ ମଧ୍ୟ ପୂର୍ବରୁ ସୂଚନା ତାକୁ ଦେଇ ଆସିଛେ ଯେ ଏଇ ଯେଉଁ ନୌସେନାର ଏଇ ପ୍ରକାରର ଯେଉଁ ବୀରତ୍ୱର ପ୍ରଦର୍ଶନ, ତାଙ୍କର ବୀରତ୍ୱ ନେଇକରି ଆମେ ଦେଖୁଛେ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ, ତା ସହିତ ସବମାରାଇନ୍ ଅଛନ୍ତି ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ଫାଇଟର ଜେଟ୍ସ ରହିଛନ୍ତି, MiG-29K Hawk fighter ଗୁଡ଼ିକ ରହିଛନ୍ତି। ଏ ସମସ୍ତେ ତାଙ୍କର ଯେଉଁଭଳି ଭାବରେ ସେମାନେ ଯୁଦ୍ଧ କ୍ଷେତ୍ରରେ ଯାହା ବି ପ୍ରଦର୍ଶନ କରିଥାନ୍ତି, ତାହା ଏଠାରେ ପ୍ରଦର୍ଶନ କରିବେ। ବିଶେଷ ଭାବରେ ଆମେ ଦେଖୁଛୁ ଯେଉଁମାନେ ଅଛନ୍ତି ପୁରୀରେ ସ୍ଥାନୀୟ ଅଧିବାସୀ ହୁଅନ୍ତୁ କିମ୍ବା ବାହାରର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସଂଖ୍ୟାରେ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଯେ ଆଜି ଆମେ ଦେଖୁଛୁ ପୁରୀରେ ଆପଣ ସ୍ଥାନୀୟ ବାସିନ୍ଦା, କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ଆପଣ କ'ଣ ଅନୁଭବ କରୁଛନ୍ତି? ସମସ୍ତଙ୍କ ଭାବରେ ଗୋଟେ ଜାତୀୟତା ଭାବନା ସୃଷ୍ଟି ହେଉଛି ଆଜିର ଏ ପରାକ୍ରମ ଦେଖିବା ପାଇଁ ଭାରତୀୟ ନୌସେନାର।
ଜୟ ଶ୍ରୀ ଜଗନ୍ନାଥ। ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଜାତୀୟତା ଭାବ ଆସୁଛି, କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଆମର ଯେଉଁମାନେ କେବଳ ପୁରୀ ସହର ଲୋକ ନୁହନ୍ତି, ବର୍ତ୍ତମାନ ମୋ ପାଖରେ ଯେତିକି ତଥ୍ୟ ଅଛି, ଭୁବନେଶ୍ୱର, ନୟାଗଡ଼ଠୁ ଆରମ୍ଭ କରିକିରି ଟାଙ୍ଗି ପର୍ଯ୍ୟନ୍ତ ମଧ୍ୟ ଲୋକ ଆଜି ଆସିଛନ୍ତି ତାକୁ ଦେଖିବା ପାଇଁ। ଯେତେବେଳେ ଏତେ ବଡ଼ ଲୋକ ଆସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ କୌଣସି ସୁବିଧା ନାହିଁ। ଯାହା ହଉ, ଲୋକମାନଙ୍କ ମନରେ ଯେଉଁ ଭାବଟା ଆସିଛି, ଆମକୁ ତାକୁ ସମ୍ମାନ ଦେବାକୁ ପଡ଼ିବ ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟା କିଛି ପ୍ରକାଶ ବି କରୁନାହାନ୍ତି, ସେଇଟା ମଧ୍ୟ ଗୋଟେ ଭଲ ସନ୍ଦେଶ ଦେଉଛି। ଆଶା କରାଯାଏ ଯେ ଶୀଘ୍ର କିନ୍ତୁ ଲୋକମାନେ କେମିତି ଶୀଘ୍ର ଯିବେ ଏବଂ କୌଣସି ପ୍ରକାର ଅଘଟଣ ଘଟିବନି, କାରଣ ମୋ ବ୍ୟକ୍ତିଗତ ମୁଁ ଶୁଣିଛି।
ଆମେ ଦେଖିବାକୁ ପାଉଛୁ ଯେହେତୁ ଏଇଟା ଗୋଟିଏ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଏବଂ ଭାରତୀୟ ନୌସେନା ପୁରୀକୁ ଚୟନ କରିଛି, ଆମ ଓଡ଼ିଶା ପାଇଁ, ରାଜ୍ୟ ପାଇଁ ମଧ୍ୟ ନିହାତି ଗର୍ବର ବିଷୟ।
ନିଶ୍ଚିତ, ଏତେ ସନ୍ଦେହ କରିବାର ନାହିଁ। ଆମ ଦୀର୍ଘ ବର୍ତ୍ତମାନ ନୌସେନା ଦିବସ ପାଳିବା ପ୍ରଥମ ଥର ପାଇଁ ପୁରୀରେ ହେଉଛି ଏବଂ ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ଲୋକ ଆସିକି ଏଠି ପହଞ୍ଚିଛନ୍ତି, ଆମର ସେଇଟା ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।